ପହିଲାରୁ ଲାଗୁ ହେଲା ନୂଆ ନିୟମ। ମାସ ଆରମ୍ଭରୁ କମିଲା ଏଲପିଜି ସିଲିଣ୍ଡର ଦାମ। ଗୃହିଣୀଙ୍କ ପାଇଁ ଖୁସି ଖବର। ମାସ ଆରମ୍ଭରୁ ଗ୍ରାହକଙ୍କ ପାଇଁ ଖୁସି ଖବର। କମିଲା ଏଲପିଜି ସିଲିଣ୍ଡରର ଦର। ପହିଲାରୁ ଲାଗୁ ହୋଇଛି ନୂଆ ନିୟମ, ଯାହା ଗ୍ରାହକ ଏବଂ ଛୋଟ ବ୍ୟବସାୟୀଙ୍କୁ ଆଶ୍ୱସ୍ତି ଦେଇଛି। ସାରା ଦେଶରେ କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ 10 ଟଙ୍କା ହ୍ରାସ ପାଇଛି। ଗୋଟେ ମାସ ପୂର୍ବରୁ ଏହି ସିଲିଣ୍ଡର ମୂଲ୍ୟ 5 ଟଙ୍କା ହ୍ରାସ ପାଇଥିଲା। କିନ୍ତୁ 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି ନିୟମ ଲାଗୁ ହେବା ପରେ ଦିଲ୍ଲୀରେ 19 କିଲୋଗ୍ରାମ କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ 1580.50 ଟଙ୍କାକୁ ହ୍ରାସ ପାଇଛି। ଦିଲ୍ଲୀରେ 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ 853 ଟଙ୍କା ରହିଛି। ସେହିପରି ଭାବେ କୋଲକାତାରେ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 1684 ଟଙ୍କା ରହିଥିବା ବେଳେ ମୁମ୍ବାଇରେ 1531 ଟଙ୍କା 50 ପଇସା ହ୍ରାସ ପାଇଛି। ଦେଶର ସରକାରୀ oil marketing company Indian Oil, Hindustan Petroleum ଏବଂ ଭାରତ ପେଟ୍ରୋଲିୟମ ପ୍ରତି ମାସରେ ମୂଲ୍ୟ ସମୀକ୍ଷା କରନ୍ତି। ଯେକୌଣସି ନୂଆ ନିୟମ ପ୍ରତି ମାସରେ ଆରମ୍ଭ କାର୍ଯ୍ୟକାରୀ ହୁଏ। କିନ୍ତୁ ଏହାରି ମଧ୍ୟରେ ଏଟିଏଫ୍ କିମ୍ବା ବିମାନ ଇନ୍ଧନର ମୂଲ୍ୟ ବୃଦ୍ଧି ପାଇଛି। ସୂଚନା ଅନୁସାରେ କମର୍ସିଆଲ ଏଲପିଜି ଦରର ପରିବର୍ତ୍ତନ ହୋଇଥିବା ବେଳେ ଘରୋଇ ରନ୍ଧନ ପାଇଁ ବ୍ୟବହାର ହେଉଥିବା ଏଲପିଜି ଦର ଅପରିବର୍ତ୍ତିତ ରହିଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।